ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଆମର ଧର୍ମଗ୍ରନ୍ଥରେ ଗଙ୍ଗା ନଦୀକୁ ପୂଜନୀୟ ଆଉ ପବିତ୍ର କୁହାଯାଇଛି। ଏହି କାରଣରୁ ଆଜି ମଧ୍ୟ ଗଙ୍ଗା ନଦୀକୁ ଦେବୀ ରୂପରେ ପୂଜନ୍ତି। ମାନ୍ୟତା ଅଛି କି ଗଙ୍ଗା ନଦୀରେ ସ୍ନାନ କରିଲେ ବ୍ୟକ୍ତିର ସମସ୍ତ ପାପ ଧୋଇ ହୋଇଯାଏ ଆଉ ପୁଣ୍ୟ ବଢ଼ିଥାଏ। ଦେବୀ ଗଙ୍ଗାର କୃପାରୁ ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହୋଇଯାଏ। ପ୍ରାଚୀନ ସମୟରେ ରାଜା ଭଗୀରଥ ମା ଗଙ୍ଗାକୁ ଭୂମିରେ ଆଣିବା ପାଇଁ କଠୋର ତପସ୍ୟା କରିଥିଲେ। ଅଧିକାଂଶ ଲୋକ ନିଜ ଘରେ ଗଙ୍ଗା ଜଳ ରଖନ୍ତି। ଗଙ୍ଗା ଜଳର ଶୁଭ ପ୍ରଭାବରୁ ଘରେ ଉନ୍ନତି ବନି ରହିଥାଏ ଆଉ ଘରେ କୌଣସି ପ୍ରକାର ନକାରାତ୍ମକ ଉର୍ଜାର ପ୍ରଭାବ ହୋଇନଥାଏ। ଯଦି ଆପଣ ବି ଘରେ ଗଙ୍ଗା ଜଳ ରଖୁଛନ୍ତି, ତ କିଛି କଥାର ଧ୍ୟାନ ଅବଶ୍ୟ ଦେବା ଦରକାର। ଯଦି ଏହି କଥାର ଧ୍ୟାନ ନ ରଖନ୍ତି, ତ କାର୍ଯ୍ୟରେ ବାଧା ବଢ଼ିପାରେ ଆଉ ଧନ ସମ୍ବନ୍ଧିତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଗଙ୍ଗା ଜଳକୁ ସବୁବେଳେ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖନ୍ତୁ। ଅଧିକାଂଶ ଲୋକ ପ୍ଲାଷ୍ଟିକର ବୋଟଲରେ ଗଙ୍ଗାଜଳ ରଖନ୍ତି, ଯାହାକି ଅଶୁଭ ହୋଇଥାଏ। ଘରେ ଯେଉଁଠି ଗଙ୍ଗାଜଳ ରଖାଯାଏ, ସେଠି ସଫାସୁତୁରାର ବିଶେଷ ଧ୍ୟାନ ରଖିବା ଦରକାର। ଗଙ୍ଗାଜଳ ପୂଜନୀୟ ହୋଇଥାଏ ଆଉ ଏହାଦ୍ୱାରା ଆଖପାଖ ପବିତ୍ରତା ବନି ରହିଥାଏ। ଯେଉଁ ରୁମ୍ରେ ଗଙ୍ଗାଜଳ ରଖାଯାଏ, ସେଇଠି ମଦ ମାଂସର ସେବନ କରନ୍ତୁ ନାହିଁ। ସମୟ ସମୟରେ ଗଙ୍ଗାଜଳ ଘରେ ଆପଣ ଛିଞ୍ଚିବା ଦରକାର। ଏହାଦ୍ୱାରା ଘରେ ସକାରାତ୍ମକତା ବନି ରହିଥାଏ। ଗଙ୍ଗାଜଳର ଉପଯୋଗ କରିବା ପୂର୍ବରୁ ହାତକୁ ସଫା ଅବଶ୍ୟ କରିନିଅନ୍ତୁ। ଏହାପରେ ମା ଗଙ୍ଗାଙ୍କ ଧ୍ୟାନ କରି ଏହାର ପ୍ରୟୋଗ କରନ୍ତୁ। ଧ୍ୟାନ ରଖିବେ କି ଗଙ୍ଗାଜଳକୁ କେବେ ବି ଅନ୍ଧାରିଆ ସ୍ଥାନରେ ରଖିବେ ନାହିଁ। ପ୍ରତ୍ୟେକ ଶନିବାର ଗୋଟେ ଢାଳ ସଫା ଜଳ ଭରି ସେଥିରେ ଅଳ୍ପ ଗଙ୍ଗାଜଳ ପକାଇ ଦିଅନ୍ତୁ। ଏହି ପାଣି ଅଶ୍ୱତ୍ଥ ଗଛରେ ଚଢ଼ାନ୍ତୁ। ଏପରି କରିଲେ ଶନିଙ୍କର ସମସ୍ତ ଆପଣଙ୍କର ଯାହା ବି କୁଣ୍ଡଳୀରେ ଦୋଷ ଥିବ, ସେଥିରୁ ମୁକ୍ତି ମିଳିଯିବ। ଗଙ୍ଗା ଜଳ ହେଉ କିମ୍ବା କୌଣସି ବି ଅନ୍ୟ ପବିତ୍ର ନଦୀର ଜଳ ହେଉ, ତାହା ସବୁବେଳେ ଈଶାଣ କୋଣରେ ରଖନ୍ତୁ। ଗଙ୍ଗା ଜଳକୁ କେବେ ବି ଅପରିଷ୍କାର ଆଉ ଅଇଁଠା ହାତରେ କେବେ ବି ଛୁଅନ୍ତୁ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।